ଭୁବନେଶ୍ୱରରେ ମଧ୍ୟ ବହୁ କଟକଣା ମଧ୍ୟରେ ପାଳିତ ହୋଇଅଛି ଅଗ୍ରଗଣ୍ୟ ଶ୍ରୀ ଗଜାନନଙ୍କର ପୂଜା। ଭୁବନେଶ୍ୱର ସାମନ୍ତରାପୁର ମହାବୀର ନଗରଠାରେ କଟକଣା ମଧ୍ୟରେ ଶ୍ରୀ ଗଣେଶଙ୍କର ପୂଜା କରାଯାଇଥିଲା। ଆଖପାଖର ବହୁ କମ୍ ସଂଖ୍ୟକ ଭକ୍ତଙ୍କୁ ନେଇ ଶ୍ରୀ ଗଣେଶଙ୍କର ପୂଜା ବିଧାନ କରାଯାଇଥିଲା। ମହାବୀର ନଗର ୱାର୍ଡ ସଭ୍ୟା ଲକ୍ଷ୍ମୀ ଦେଈଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପୂଜା ହୋଇଥିବା ବେଳେ ପୁରୋହିତଙ୍କର ମନ୍ତ୍ରପାଠରେ ଅଞ୍ଚଳ ବିମୋହିତ ହୋଇଥିଲା। ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁମାନେ ଆପ୍ୟାୟିତ ହୋଇଥିଲେ। ସେହିପରି କଳାହାଣ୍ଡିରେ ମଧ୍ୟ ଅନେକ ଗ୍ରାମରେ ଗଣେଶ ପୂଜା ଆରମ୍ଭ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବାଙ୍କେଲ ଗ୍ରାମରେ ଗତବର୍ଷ କରୋନା ମହାମାରୀ ଯୋଗୁଁ ପୂଜା ହୋଇପାରିନଥିଲା। ଏହି ବର୍ଷ କିଛି ମାତ୍ରାରେ ଲୋକେ ପୂଜାଶାଳାକୁ ଆସି ପୂଜା କରିଥିଲେ। ସେହିପରି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ପଞ୍ଚମା ଗ୍ରାମରେ ଅବସ୍ଥିତ ସିଦ୍ଧ ବିନାୟକ ପୀଠ ଗଣେଶ ପୂଜାରେ ଏଠାରେ ହୁଏ ଲକ୍ଷାଧିକ ଜନସମାଗମ। କିନ୍ତୁ ଗତ 2 ବର୍ଷ ହେଲା କରୋନା ଯୋଗୁଁ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି କ୍ରମେ ଜନସାଧାରଣଙ୍କ ପାଇଁ ଦର୍ଶନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ମଧ୍ୟ ବହୁ କମ୍ ସଂଖ୍ୟକ ଭକ୍ତ ଏହି ପୀଠକୁ ନିଜର ମନସ୍କାମନା ପୂର୍ଣ୍ଣ ହେଉଥିବା ବିଶ୍ୱାସ ନେଇ ଆସିଥାନ୍ତି। ସେହିପରି ଆଜି ମଧ୍ୟ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ବହୁ କମ୍ ସଂଖ୍ୟକ ଭକ୍ତ ଆସି ରଣ୍ଡା ଛକରୁ ବାହୁଡ଼ି ପଳାଇଥିଲେ, କାରଣ ପୋଲିସ ଆଉ ମନ୍ଦିର ନିକଟକୁ ଯିବା ପାଇଁ ଛାଡ଼ି ନଥିଲା। ରାତ୍ର 2:30ରେ ମନ୍ଦିର ଖୋଲାଯାଇଥିଲା। କେବଳ ରୀତିକାନ୍ତି ଅନୁସାରେ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। Bureau report, Odisha mobile TV.